20 ବର୍ଷୀୟ ଝିଅର ଫଟୋ ଦେଖାଇ 45 ବର୍ଷୀୟ ମହିଳା ସହ କରାଉଥିଲେ ବିବାହ, ଥାନାରେ ପହଞ୍ଚିଲେ ବର। 20 ବର୍ଷୀୟ ଝିଅର ଫଟୋ ଦେଖାଇ 45 ବର୍ଷୀୟ ମହିଳାଙ୍କ ସହ କରାଉଥିଲେ ବିବାହ। ଆଉ ଏ ବାବଦରେ ଜାଣିବା ପରେ ବର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶର ଇଟାୱାର ସିଭିଲ ଲାଇନ୍ ଥାନାରେ ଏନେଇ ଜଣେ ବର ଅଭିଯୋଗ କରିଛନ୍ତି। ବର ଶତ୍ରୁଘ୍ନ ସିଂଙ୍କ କହିବା ମୁତାବକ, ତାଙ୍କୁ ପ୍ରତାରଣା କରାଯାଇଛି। ବିବାହ ପାଇଁ ଜଣେ 20 ବର୍ଷୀୟ ଝିଅର ଫଟୋ କନ୍ୟା ଘର ପକ୍ଷରୁ ଦେଖାଯାଇଥିଲା। ଫଟୋ ଦେଖି ଶତ୍ରୁଘ୍ନ ବିବାହ ପାଇଁ ରାଜି ହୋଇଥିଲେ। ତେବେ କେବଳ ଫଟୋ ନୁହେଁ, ବରଂ ଅଗଷ୍ଟ 19 ତାରିଖରେ ସେହି 20 ବର୍ଷୀୟ ଝିଅ ଓ ଶତ୍ରୁଘ୍ନ ପରସ୍ପରକୁ ଏକ ମନ୍ଦିରରେ ଭେଟିଥିଲେ। ଆଉ ସେ କନ୍ୟାଙ୍କୁ ପ୍ରଥମ ଥର ଦେଖିଥିବାରୁ 15,000 ଟଙ୍କା ଉପହାର ଭାବେ ଦେଇଥିଲେ। ପରେ ବିବାହ ପାଇଁ ଲଗ୍ନ ସ୍ଥିର କରାଯାଇଥିଲା। ତେବେ ଗତକାଲି ଶୁକ୍ରବାର ଦିନ ବିବାହ ସ୍ଥିର ହୋଇଥିଲା। ଶୁକ୍ରବାର ଦିନ ସିଭିଲ ଲାଇନ୍ ଅଞ୍ଚଳରେ ଥିବା କାଳୀମାତା ମନ୍ଦିରରେ ଏହି ବିବାହ ହେବାର ଥିଲା। ସନ୍ଧ୍ୟାରେ ଶତ୍ରୁଘ୍ନ ନିଜ ପରିବାର ସହିତ ମନ୍ଦିରରେ ପହଞ୍ଚିଥିଲେ। ଆଉ ଯେତେବେଳେ ବିବାହ ଆରମ୍ଭ ହୋଇଥିଲା, ସେତେବେଳେ ଜଣେ 45 ବର୍ଷୀୟ ମହିଳାଙ୍କୁ କନ୍ୟା ବେଶରେ ସଜେଇ ଅଣାଯାଇଥିଲା। ଏ ବାବଦରେ ଜାଣିବା ପରେ ବରଘର ପକ୍ଷରୁ ବିବାହ ପାଇଁ ମନା କରାଯାଇଥିଲା। ଏହାପରେ କନ୍ୟା ଘର ପକ୍ଷରୁ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିବାର ଶତ୍ରୁଘ୍ନ ଅଭିଯୋଗ କରିଛନ୍ତି। ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଥାନା ଅଧିକାରୀ ଭିଜାରାମ ଯାଦବ କହିଛନ୍ତି ଯେ ଅଭିଯୋଗ ଆଧାରରେ ମାମଲାର ତଦନ୍ତ ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।